ବଳଦ ଯାତ୍ରା, ଯାହାକୁ ଦେଖିବା ପାଇଁ ଲାଗେ ଲୋକଙ୍କ ଭିଡ଼। ଏହି ଯାତ୍ରା ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଅନେକ ସ୍ଥାନରେ ପାଳନ କରାଯାଏ। ତେବେ ଆଜି ଆମେ ଆପଣଙ୍କୁ ଏକ ନିଆରା ବଳଦ ଯାତ୍ରା ବିଷୟରେ ଜଣାଇବାକୁ ଯାଉଛୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଦଶହରା ଅବସରରେ ବଳଦ ଯାତ୍ରା କାହିଁ କେଉଁ ଅନାଦିକାଳରୁ ପାଳନ କରାଯାଉଛି। ଏହି ଦିନ ବଳଦଗୁଡ଼ିକୁ ସଜେଇ ଗ୍ରାମ ପରିକ୍ରମା କରାଯିବା ସହ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ପବିତ୍ର ଦଶହରା ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଅନୁଷ୍ଠିତ ହୋଇଥାଏ ଏହି ନିଆରା ବଳଦ ଯାତ୍ରା। ଏହି ପରମ୍ପରା ବର୍ଷ ବର୍ଷ ଧରି ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ବିଜୟା ଦଶମୀ ଅବସରରେ 63ତମ ଦଶହରା ବଳଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଅଞ୍ଚଳର ଲୋକମାନେ ବଳଦଗୁଡ଼ିକୁ ବିଭିନ୍ନ ବେଶରେ ସଜାଇ ପ୍ରତିଯୋଗିତାକୁ ଆଣିଥାନ୍ତି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ଗ୍ରୁପକୁ ଅର୍ଥରାଶି ସହ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ବଳଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା।
ଇଏ ଶତାଧିକ ବର୍ଷର ପରମ୍ପରା। ଏ ହେଉଛି କଲଣ ଗାଁ। କଲଣ ଗାଁରେ ବିଶେଷ କରି ଏଇ ତୈଳ ଇଏ ଜାତିର ଲୋକ ଏଠି ସବୁ ବସବାସ କରନ୍ତି। ସେମାନେ ବହୁ ଆଗରୁ ସେମାନେ ବଳଦରେ ବେପାର କରୁଥିଲେ। ବାହାରକୁ ଯାଇ ଏ ଅଞ୍ଚଳର ଜିନିଷ ନେଇ ସେ ଅଞ୍ଚଳରେ ଦେଉଥିଲେ।
ପ୍ରାୟ ମୁଁ ଛୋଟବେଳରୁ ଦେଖି ଆସୁଛି କି ସବୁ ବର୍ଷ ଏମିତି ଦଶହରା ଦିନରେ ବହୁତ ଲୋକ ଏକଜୁଟ ହୁଅନ୍ତି ଆଉ ବହୁତ ପ୍ରକାର ଏମିତି ବୁଲିକି ମାନେ ଖେଳିକି ଇଏ କରିକି ସମସ୍ତେ ମଜା କରିକି ଯାଆନ୍ତି। ଆଉ ବିଭିନ୍ନ ପ୍ରକାରର ବି ଖେଳନା, ଦୋଳି, ଛୋଟ ଛୁଆଙ୍କ ପାଇଁକି ସବୁ ଜିନିଷ ପତ୍ର ଥାଏ ଆଉ ଦୋକାନ ବଜାର ବି ପଡ଼ିଥାଏ।
ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ବଳଦ ଆଜି ସାଜସଜା କରିକି ବୁଲଉଛୁ, କମ୍ ସେ କମ୍ 30 ବର୍ଷ ପାଖାପାଖି ହେବ। ଆମେ ନିଜ ସହଯୋଗରେ ବଳଦ ଆଜି 15ଟା 17ଟା ବଳଦ ଆମର ଅଛନ୍ତି। ତେଣୁ ଏ ପିଲାମାନେ ସବୁ ଲାଗିକି ଏ ଗୋଟେ ପରମ୍ପରାକୁ ରକ୍ଷା କରିବା ପାଇଁ କଲଣ ଗାଁର ଗୋଟେ ଗୌରବ। ତେଣୁ ଆମେ ବଳଦ ଯାତ୍ରା କରୁଛୁ। ଏଇଟା ଦୀର୍ଘ 30-35 ବର୍ଷ ହେଲା ଆମେ କଲୁଣୁ। ଆମ ପୂର୍ବପୁରୁଷମାନେ କିଏ କରୁଥିଲେ, ତେଣୁ ତାଙ୍କୁ ଦେଖିକି ଆମେ ବର୍ତ୍ତମାନ ସେଇ ଇଏରେ ଚାଲିଛୁ।
ପରମ୍ପରା ଅନୁଯାୟୀ ଯେତେବେଳେ ଗାଡ଼ି ମଟରର ସୁବିଧା ନଥିଲା, ସେତେବେଳେ ଅଞ୍ଚଳର ଲୋକମାନେ ପିଠିଆ ବଳଦମାନଙ୍କ ସହାୟତାରେ ବେପାର ବଣିଜ କରୁଥିଲେ। ଦଶହରା ଦିନ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ବଳଦଗୁଡ଼ିକୁ ସଜାଇ ଯାତ୍ରାର ଶୁଭାରମ୍ଭ କରିଥାନ୍ତି। କାଳକ୍ରମେ ରାସ୍ତା ଓ ଗାଡ଼ି ମଟରର ସୁବିଧା ହେବା ପରେ ଏହି ପରମ୍ପରା ହଜିବାକୁ ବସିଛି। ତେବେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅଞ୍ଚଳବାସୀ ଏକ ମାସ ପୂର୍ବରୁ ବଳଦଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଆଣି ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ବେଶ ଆଡ଼ମ୍ବର ସହକାରେ ପାଳନ ହୋଇଥିବା ବେଳେ ଏହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଏ ବର୍ଷ ମଧ୍ୟ ଚାରୋଟି ବଳଦ ଆଣି ମା ଖଣ୍ଡୁରାଇ ପୀଠରେ ବୁଲାଇକରି ପ୍ରତିଯୋଗିତାରେ ଭାଗ ନେଇଛୁ। ଏହି ପ୍ରତିଯୋଗିତା ପ୍ରତିବର୍ଷ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏ, ପ୍ରାଇଜ୍ ଦିଆଯାଏ। ଆମେ ବହୁତ ଖୁସିରେ ଏହି ପ୍ରାଇଜ୍ ନେଇକରି ଘରକୁ ଯାଉ। ପ୍ରତିବର୍ଷ ଭଳି ଏହି ଦୁର୍ଗା ପୂଜାରେ ଆମର ଏହି ପରବଟି ଆରମ୍ଭ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଲିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଠି ଯେଉଁ ଦଶହରା ବଳଦ ବର୍ତ୍ତମାନ ଆପଣମାନେ ଦେଖିଲେ, ଇଏ ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା ଏବଂ ଏ ଦଶହରା ଏ ବର୍ଷ ଦଶହରା ବଳଦ ଆମର ପାଖାପାଖି 30ରୁ ଉର୍ଦ୍ଧ୍ୱ ଦଶହରା ବଳଦ ସୁସଜ୍ଜିତ ହୋଇ ଆମର ଦଶହରା ଗ୍ରାଉଣ୍ଡ ପରିକ୍ରମା କଲେ ଏବଂ ଲୋକମାନଙ୍କୁ ଆମୋଦିତ କଲେ।
ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ବି ଏହି ବଳଦ ଯାତ୍ରା ଧୁମଧାମରେ ପାଳନ କରାଯାଉଛି। ଲୋକମାନେ ବି ଏହି ଯାତ୍ରାର ବେଶ ମଜା ନିଅନ୍ତି। ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକଙ୍କ ସୁଅ ଛୁଟେ। ତେବେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କରାଯାଉଥିବା ପ୍ରୟାସ ସତରେ ଭିନ୍ନ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।